ଗତକାଲି ବିଜୁ ଜନତା ଦଳ ତରଫରୁ ସାର ଯେଉଁ ଅଭାବ ଦେଖାଦେଇଛି, ସେଥିପାଇଁ କାଲି ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଥିଲେ ଏବଂ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ସେଠି ଏକାଠି ହୋଇଥିଲେ ଏବଂ ସରକାର ଉପରେ ଘେରିଥିଲେ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ ଯେ କାହିଁକି ସାରର ଅଭାବୀ ଦେଖାଦେଉଛି ବର୍ତ୍ତମାନ, କାହିଁକି ସାର ଠିକ୍ରେ ବଣ୍ଟନ କରାଯାଇପାରୁନାହିଁ, କାହିଁକି ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଖୋଲା ବଜାରରେ କାହିଁକି ଅଧିକ ଦାମରେ କିଣୁଛନ୍ତି। ଏଥିପାଇଁ ବିଜେଡ଼ିର ନେତାମାନେ କାଲି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ କର୍ମୀ ଏବଂ ନେତାମାନଙ୍କୁ ଏକାଠି କରିବାକୁ ଚାହୁଁଛି, ଯେତେବେଳେ ଛାତ୍ର ସଭାପତି ଚୟନ ହୋଇସାରିଛି, ଯେତେବେଳେ ଯୁବ ସଭାପତି ଚୟନ ହୋଇସାରିଛି ଏବଂ ସେଥିପାଇଁ ସମସ୍ତ ନେତା ଏବଂ କର୍ମୀମାନଙ୍କୁ ଏକାଠି କରି କିପରି ଭାବରେ ସରକାରକୁ ଘେରାଯିବ ଏବଂ ଭାରତୀୟ ଜନତା ପାର୍ଟିକୁ ଚାପରେ ରଖିବେ, ସେଥିପାଇଁ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କାହିଁକି ବିଜୁ ଜନତା ଦଳର ନେତାମାନେ ଏକାଠି ହୋଇନାହାନ୍ତି? କାଲି ସବୁଠାରୁ ବଡ଼ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁମାନେ କି ସଭା ସମିତି ହେଉ, ଆନ୍ଦୋଳନ ହେଉ, ପ୍ରତିବାଦ ହେଉ, ଯେଉଁ ବରିଷ୍ଠ ନେତାମାନେ ଆଗଧାଡ଼ିରେ ରୁହନ୍ତି, ତାଙ୍କର ଭାଷଣ ଶୁଣିବା ପାଇଁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଥାଏ, ସେଇ ନେତାମାନେ କାହିଁକି କାଲି ଅନୁପସ୍ଥିତ ଥିଲେ? ସେଥିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବରିଷ୍ଠ ନେତା ଅରୁଣ ସାହୁ, ଏ ଦୁଇ ଜଣ ନେତା କାଲି କାହିଁକି ଅନୁପସ୍ଥିତ ରହିଲେ, ତାକୁ ନେଇ ବର୍ତ୍ତମାନ ରାଜ୍ୟ ସାରା ତମାମ ଆଲୋଚନା ଚର୍ଚ୍ଚା ଚାଲିଛି। ପ୍ରକୃତରେ କ'ଣ ପାଇଁ ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଲି ଆସିଲେ ନାହିଁ? ପ୍ରଥମେ ଜାଣିବା ଆମେ ଅରୁଣ ସାହୁଙ୍କ କଥା। କିଛି ଦିନ ତଳେ ଗୁରୁ ଦିବସ ସମୟରେ ଅରୁଣ ସାହୁ କେଉଁ ନା କେଉଁଠି ବୁଲେଇ ବୁଲେଇ ଭି.କେ. ପାଣ୍ଡିଆନକୁ ପରୋକ୍ଷରେ ଟାର୍ଗେଟ୍ କଲେ। ବାବୁ କଥା କହିଲେ, ହାକିମାତି କଥା କହିଲେ, ମୋ ମନରେ ବିପ୍ଳବ ତିଆରି ହେଉଛି, ମୋ ମନ ଯେପରି ହେଉଛି ମୁଁ ସବୁ ଜାଳିକି ଛାରଖାର କରିଦେମି। ଏପରି ଭାବରେ ଅରୁଣ ସାହୁ କେଉଁ ନା କେଉଁଠି ବିଜୁ ଜନତା ଦଳର ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ। ଯେତେବେଳେ 2024 ବିଧାନସଭା ନିର୍ବାଚନ ସରିବା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, କିଛି ଦିନ ପରେ ଆପଣ ଦେଖିଥିବେ ଅରୁଣ ସାହୁ ସବୁବେଳେ ଯେତେବେଳେ ସରକାରକୁ ଘେରିବା ସମୟ ଆସିବ, କୌଣସି ପ୍ରସଙ୍ଗ ଉଠିବ, ସେ ବିଧାନସଭା ଭିତରେ ହେଉ କିମ୍ବା ବିଧାନସଭା ବାହାରେ ହେଉ, ସବୁବେଳେ ଅରୁଣ ସାହୁ ସରକାରକୁ ଘେରିଲା ଭଳିଆ ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରତିକ୍ରିୟା ଦିଅନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଚାପରେ ରଖନ୍ତି। ସବୁ ପ୍ରସଙ୍ଗରେ ଅରୁଣ ସାହୁ ଏକ ନମ୍ବରରେ ଥାଆନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ନବକଳେବର ହେଲା, ରାଜ୍ୟରେ କର୍ମକର୍ତ୍ତା ନିଯୁକ୍ତି ହେଲେ, ବରିଷ୍ଠ ଉପସଭାପତି, ଶଙ୍ଖ ଭବନର ଦାୟିତ୍ୱ, ଏମିତି ସବୁ ପଦବୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦାୟିତ୍ୱ ଦେଲେ। ସବୁଠାରୁ ବଡ଼ ଦାୟିତ୍ୱ ଥିଲା ପିଏସି କମିଟି, ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି। କିନ୍ତୁ ସେଇ କମିଟିରେ ଅରୁଣ ସାହୁଙ୍କ ନାଁ ନଥିଲା ଏବଂ ଅରୁଣ ସାହୁଙ୍କ ନାଁ ନଥିବାରୁ ସେଠି ମଧ୍ୟ ଆଲୋଚନା ହେଲା ଯେ ଅରୁଣ ସାହୁକୁ କାହିଁକି କୋଣଠେସା କରାଗଲା। ଇଏ ହେଲା ପ୍ରଥମ ପଏଣ୍ଟ। ଏବଂ ଦ୍ୱିତୀୟରେ ହେଉଛି, କିଛି ଦିନ ତଳେ ନବୀନ ପଟ୍ଟନାୟକ ବା ନବୀନ ନିବାସରୁ ଅରୁଣ ସାହୁଙ୍କୁ ଡକାଯାଇଥିଲା ଏବଂ କିଛି ନେତାମାନେ ମଧ୍ୟ ଯାଇଥିଲେ। ସେଠି କାଳେ ଅରୁଣ ସାହୁ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ନବୀନ ପଟ୍ଟନାୟକ କାଳେ ଅରୁଣ ସାହୁଙ୍କ ସହିତ କଥା ହେଲେ ନାହିଁ, ତା ମଧ୍ୟ ଗୋଟେ ଚର୍ଚ୍ଚା ହେଲା। ଏଇ ସବୁକୁ ନେଇକି ଅରୁଣ ସାହୁ ତାଙ୍କ ମନ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥାଇପାରେ ଏବଂ ବିଜୁ ଜନତା ଦଳ ଯେଉଁପରି ଭାବରେ ନିଷ୍ପତ୍ତି ନେଉଛି, ସେ ରାଜ୍ୟରେ କର୍ମକର୍ତ୍ତା ନିଯୁକ୍ତି ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗରେ ଯେଉଁପରି ଭାବରେ ନିଷ୍ପତ୍ତି ନେଉଛି ଏବଂ କେନ୍ଦ୍ରରେ ଯେଉଁ ଆଭିମୁଖ୍ୟ ରଖୁଛି, ତାକୁ ନେଇ କାଳେ ଅରୁଣ ସାହୁ ବର୍ତ୍ତମାନ ଅସନ୍ତୋଷ ଅଛନ୍ତି। ଇଏ ହେଲା ଅରୁଣ ସାହୁଙ୍କ କଥା। ଏବଂ ଯଦି ଆମେ ଆଲୋଚନା କରିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ଯେତେବେଳେ ସମ୍ ଅଲ୍ଟିମେଟ୍ରେ ସେ ଚିକିତ୍ସିତ ହେଉଥିଲେ ଡିହାଇଡ୍ରେସନ୍ ପାଇଁ, ସେତେବେଳେ ଭି.କେ. ପାଣ୍ଡିଆନ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁଙ୍କ ମଧ୍ୟରେ କାଲି କଥା କଟାକଟି ହୋଇଥିଲା ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା କଥା, ଯଦି ନବୀନ ପଟ୍ଟନାୟକର ଦେହ ଗୋଟେ ଦିନ ଆଗରୁ ଖରାପ ଥିଲା, କାହିଁକି ତାଙ୍କୁ ମେଡ଼ିକାଲ ଅଣାଗଲା ନାହିଁ, କାହିଁକି ତାଙ୍କୁ ଜଣାଗଲା ନାହିଁ? ଏଭଳିଆ ଆପତ୍ତି କାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଠେଇଲେ ଏବଂ ଭି.କେ. ପାଣ୍ଡିଆନଙ୍କ ମଧ୍ୟରେ କଥା କଟାକଟି ହେଲେ। ଭି.କେ. ପାଣ୍ଡିଆନ କାଳେ କହିଲେ, "I am down but I am not out." ଏ କଥା କାଲେ ଭି.କେ. ପାଣ୍ଡିଆନ କହିଲେ। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି ଗଣମାଧ୍ୟମ ଆଗରେ ସେ ବିଷୟରେ ପ୍ରତିକ୍ରିୟା ଦେଲେ ନାହିଁ। ତାପରେ ଆଠଗଡ଼ ଗୋଟେ ସଭାରେ ଏଇ ପ୍ରସଙ୍ଗ ଉଠାଇଲେ ଯେ "I am down but I am not out." ଏକଥା ଉଠାଇଲା ପରେ ସବୁ ସେଠି ବି ଉଠିଲା ଯେ କେଉଁ ନା କେଉଁଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ ପ୍ରସଙ୍ଗକୁ ଉଠାଇ ଭି.କେ. ପାଣ୍ଡିଆନକୁ ଟାର୍ଗେଟ୍ କଲେ। ତାପରେ କ'ଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରକୁ ବା ଦଳ ତରଫରୁ କିଛି ଗୋଟିଏ ନିର୍ଦ୍ଦେଶ ଦିଆଯାଇଥିଲା କି, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ୍ କରୁଛନ୍ତି, ସବୁବେଳେ ସମାଲୋଚନା କରୁଛନ୍ତି, ସରକାରକୁ ଘେରୁଛନ୍ତି, ଆନ୍ଦୋଳନ ହେଉ, ପ୍ରତିବାଦ ହେଉ, ସଭା ସମିତି ହେଉ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ଏକ ନମ୍ବରରେ ସେ ତାଙ୍କର ଭାଷଣ ରଖନ୍ତି, ସରକାରକୁ ଘେରନ୍ତି। କିନ୍ତୁ କାହିଁକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁପସ୍ଥିତ ରହିଲେ, ତାକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ପ୍ରକୃତରେ ବିଜୁ ଜନତା ଦଳ ଠିକ୍ ଅଛି ନା ଠିକ୍ରେ ନାହିଁ?
ଯାହା ଜଣାପଡ଼ୁଛି ଯେ ବିଜୁ ଜନତା ଦଳରେ ଅଲ୍ is not well, ଏ ମଧ୍ୟ ଆଲୋଚନା ଚର୍ଚ୍ଚା ଚାଲିଲାଣି। ଏବଂ ଆଉ ଗୋଟେ ପଏଣ୍ଟ ହେଉଛି ଯେ ପ୍ରଫୁଲ୍ଲ ମଲ୍ଲିକକୁ ଯେଉଁ ନିଲମ୍ବନ କରାଗଲା, ତାର ସାଇଡ୍ ଇଫେକ୍ଟ ବର୍ତ୍ତମାନ ପଡ଼ୁଛି କି? ଯେ ପ୍ରଫୁଲ୍ଲ ମଲ୍ଲିକ ଯେଉଁପରି ଭାବରେ ଯେଉଁ ବୟାନ ଦେଇଥିଲେ, ସେ ବୟାନ ଉପରେ ବିଜୁ ଜନତା ଦଳ ଯେଉଁ ନିଲମ୍ବନ କଲା, ପ୍ରଫୁଲ୍ଲ ମଲ୍ଲିକ କହିଥିଲେ ଯଦି ବିଜୁ ଜନତା ଦଳ ତାର ପରିଚାଳନା ଉପରେ ନ ସୁଧରେ ବା ତ୍ରୁଟିକି ନ ସୁଧରେ, ତାହେଲେ ମୁଁ ଦଳରୁ ଦୂରେଇ ଯିବି। ତା ପରଦିନ ସକାଳୁ ବି ଶୁଣାଗଲା ଯେ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଛନ୍ତି। ଏହି ନିଲମ୍ବନ ପାଇଁ, ପ୍ରଫୁଲ୍ଲ ମଲ୍ଲିକ ଯେଉଁ ନିଲମ୍ବନ କରାଗଲା, ତାର ସାଇଡ୍ ଇଫେକ୍ଟ ବର୍ତ୍ତମାନ ପଡ଼ୁଛି କି? କିଛି ବରିଷ୍ଠ ନେତା ଏଥିରେ ଅସନ୍ତୁଷ୍ଟ ଅଛନ୍ତି କି? ଏ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଲାଣି। ତେଣୁ ନିହାତି କ୍ରମେ ଯେତେବେଳେ ବିଜୁ ଜନତା ଦଳ ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଲଢ଼ିବାକୁ ଯାଉଛି, ଯେତେବେଳେ ଗୋଟେ ସମ୍ମାନର ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଯେଉଁ ଦାବି କରୁଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକପ୍ରିୟତା ରହିଛି, ଲୋକପ୍ରିୟତା ଆହୁରି ଅଧିକା ବଢ଼ିଛି, ଆମେ ଅଧିକା ଭୋଟ ପାଇଛୁ, ତା ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଦେଖିବାକୁ ଚାହୁଁଥିଲା ବେଳେ ବର୍ତ୍ତମାନ ଦଳ ଭିତରେ ଯଦି ଅସନ୍ତୋଷ ସୃଷ୍ଟି ହୁଏ, ତା ନୂଆପଡ଼ା ଉପନିର୍ବାଚନରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଣବ ପ୍ରକାଶ ଦାସ ମଧ୍ୟ ନୂଆପଡ଼ାରେ ଡେରା ପକାଇବା ଆରମ୍ଭ କରିସାରିଲାଣି। କାଲି ମଧ୍ୟ କିଛି ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଠି ପ୍ରଣବ ପ୍ରକାଶ ଦାସ ସେଠି ସମସ୍ତମାନଙ୍କ ସହିତ ଆଲୋଚନା କରି କିପରି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ 11 ଦିନର କାର୍ଯ୍ୟକ୍ରମ କିପରି ଭାବରେ ସବୁ ପଞ୍ଚାୟତରେ ହେବ ବା ସ୍ମୃତି ସଭା ହେବ, ସେଥିପାଇଁ ମଧ୍ୟ ଆଲୋଚନା ପ୍ରସ୍ତୁତ କରିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ନିହାତି କ୍ରମେ ଜଣାପଡ଼ିବ ଯେ ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ ପାଇଁ ଆସିଲେ ନାହିଁ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ଜଣାପଡ଼ିନାହିଁ। କିନ୍ତୁ ଅରୁଣ ସାହୁ ଏକ ଗଣମାଧ୍ୟମ ଖବରକାଗଜକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ କିଛି କାମ ପାଇଁ, ବ୍ୟକ୍ତିଗତ କାମ ପାଇଁ ମୁଁ ଓଡ଼ିଶା ବାହାରେ ଅଛି, ତେଣୁ ମୁଁ ଏଠି ଯୋଗ ଦେଇପାରିଲି ନାହିଁ। ଆଗକୁ ଦଳୀୟ କାର୍ଯ୍ୟକ୍ରମରେ ସବୁବେଳେ ଯୋଗ ଦେବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।